ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବାଲିଗୁଡା ନୂଆସାହିରେ କେବେହେବ ମଶାଣି ଗୃହ? କେବେହେବ ଆଲୋକ ପାଣି? ମୋବାଇଲ ଲାଇଟରେ ଚାଲିଛି ଶବଦାହ। ଅନ୍ଧାରରେ ଚାଲିଛି ଶବଦାହ। ନାହିଁ ମଶାଣି ଗୃହ, ନାହିଁ ଆଲୋକ, ନାହିଁ ପାଣି ବ୍ୟବସ୍ଥା। ଏହା କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ, ଖୋଦ୍ ବାଲିଗୁଡ଼ା ଏନ୍ଏସିର ଦୃଶ୍ୟ। ଦିନେ ଅଧେ ନୁହେଁ, ସବୁ ସମୟରେ ଏନ୍ଏସିର 5, 6, 7 ନମ୍ବର ୱାର୍ଡରେ ଖରା, ବର୍ଷା, ଶୀତ ଦିନେ ନୂଆ ସାହିର ପ୍ରାୟ 3000 ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ବର୍ଷା ଦିନ ହୋଇଥିବାରୁ ଆଶ୍ରୟ ପାଇଁ ସ୍ଥାନ ନାହିଁ। ମଶାଣି ଜମି ଚିହ୍ନଟ ହୋଇନଥିବାରୁ ଜମି ମାଫିଆ ଜବରଦଖଲ କରି ଶାଗ ମାଛ ଦରରେ ବିକ୍ରି କରି ଚାଲିଛନ୍ତି। ଧୀରେ ଧୀରେ ମଶାଣି ଜମି ସଂକୁଚିତ ହେବାକୁ ଲାଗିଛି, କିନ୍ତୁ ଏନ୍ଏସି ପ୍ରଶାସନ କିମ୍ବା ରାଜସ୍ୱ ବିଭାଗର ଆଙ୍କୁଶ ନଥିବାରୁ ମଶାଣି ନିକଟରେ ଘର ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ଗ୍ରାମବାସୀ ବହୁବାର ଉପଜିଲ୍ଲାପାଳ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ସୁଦ୍ଧା ଫଳ ଶୂନ୍ୟ। ପ୍ରଶାସନିକ ଅଧିକାରୀ ଏବଂ ରାଜନେତାଙ୍କର ପ୍ରତିଶ୍ରୁତି ପାଣିର ଗାର ବୋଲି ତିନି ୱାର୍ଡବାସୀ କହୁଛନ୍ତି। ବାଲିଗୁଡ଼ା ସହରର ଗୋଟିଏ ମଶାଣି ପାଇଁ କୋଟି କୋଟି ଖର୍ଚ୍ଚ କରାଯାଉଛି ବୋଲି ପ୍ରଶାସନ, ରାଜନେତା ଡିମଡିମ ପିଟୁଥିବା ବେଳେ ତିନି ୱାର୍ଡ ପାଇଁ ମଶାଣି ବ୍ୟବସ୍ଥା କାହିଁକି ନୁହେଁ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଆଗାମୀ ଦିନରେ ଗ୍ରାମବାସୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
6, 7, 8 number ward.
କ'ଣ ଅସୁବିଧା ହେଉଛି?
ଆମର ଆଜ୍ଞା ଦେଖନ୍ତୁ, ଏଇଠି ଲାଇଟ୍ ନାହିଁ, ପାଣି ନାହିଁ, ଘର ନାହିଁ, ଦୁଆର ନାହିଁ, ଆଉ ଆଲୁଅର ସୁବିଧା ନାହିଁ। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଶବଦାହ କରୁଛୁ।
ଆଉ କେମିତି ଶବଦାହ କରୁଛନ୍ତି?
ଆଉ କେମିତି, ଆଉ ଟର୍ଚ୍ଚ ଲାଇଟ୍, ବିଭିନ୍ନ ଆଲୁଅ ସାହାଯ୍ୟରେ ଆମେ ସବୁ କରୁଛୁ। ଆଉ ସରକାରଙ୍କ ତ କିଛି ଲାଇଟ୍ ନାହିଁ, ପାଣି ନାହିଁ, ଆଉ କୌଣସି ସୁବିଧା ନାହିଁ। ଆମେ ଘର ନାହିଁ, ଦୁଆର ନାହିଁ, ଆମେ ଏମିତି ଅବସ୍ଥାରେ କରୁଛୁ। ଆଉ ବର୍ଷା ହେଲେ ଆଉ କ'ଣ କରିବୁ ଆଜ୍ଞା?
ବର୍ଷା ହେଲେ?
ଏ ଗଛ ମୂଳେ ଛତା ଧରିକିରି ଏମିତି ଏକା କରୁଛୁ ଆଉ।
ଏଟା କେତେ ନମ୍ବର ୱାର୍ଡ?
6 number ward.
କ'ଣ କ'ଣ ଅସୁବିଧା ହେଉଛି ମଶାଣି ପାଇଁ?
ମଶାଣିରେ ଆମର ବର୍ଷା ଦିନରେ ବହୁତ ଆମେ ଅସୁବିଧାରେ ପଡ଼ିଯାଉଛୁ। ଆସୁଛୁ ଆମେ ବର୍ଷା ତିନ୍ତି ତିନ୍ତି ଆମେ ସେ ସମାଧି କ୍ରିୟା କରିକି ଯାଉଛୁ। ଆମର ସାହାଯ୍ୟ କିଛି ନାହିଁ, ଆଶ୍ରୟ ବୋଲବା ଜିନିଷ। ସେଥିପାଇଁ ସରକାର ଆମ ମାନଙ୍କ ପାଇଁ ଟିକେ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା।
ଆଉ କ'ଣ ଅନ୍ଧାର ହେଇଛି? ଅନ୍ଧାର ପଡୁଛ?
ହଁ, ଅନ୍ଧାର ମଧ୍ୟ ହେଉଛି ଆଉ ପାଣିରେ ମଧ୍ୟ ଅସୁବିଧା ହେଉଛି। ଘର ଟିକେ ହେଇଥିଲେ ଆଉ ବହୁତ ଭଲ ହେଇଥାନ୍ତା।
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।